ପିଜି କାଉନସିଲ ସ୍ଥଗିତ ରଖିବାକୁ କେନ୍ଦ୍ରକୁ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ଓବିସି ଓ ଇଡବ୍ଲ୍ୟୁଏସ୍ ପାଇଁ ସଂରକ୍ଷଣ ବୈଧତାକୁ ନେଇ ଉଠାଇଲେ ପ୍ରଶ୍ନ। ରାୟ ନ ଆସିବା ଯାଏ କାଉନସିଲିଂ ନ କରିବାକୁ ନିର୍ଦ୍ଦେଶ। ଜାମ୍ମୁ କାଶ୍ମୀର ଗସ୍ତର ତୃତୀୟ ଦିନରେ ଗାନ୍ଦରବଲର କ୍ଷୀର ଭବାନୀ ମନ୍ଦିରରେ ପହଞ୍ଚିଲେ ଗୃହମନ୍ତ୍ରୀ। ଉପରାଜ୍ୟପାଳ ମନୋଜ ସିହ୍ନାଙ୍କ ସହ ମନ୍ଦିରରେ କଲେ ପୂଜାର୍ଚ୍ଚନା। ପୁଲୱାମାର ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ଅମିତ ଶାହା। ପ୍ରଦାନ କରାଗଲା 67ତମ ଜାତୀୟ ଫିଲ୍ମ ପୁରସ୍କାର। ସାଉଥ ସୁପରଷ୍ଟାର ରଜନୀକାନ୍ତଙ୍କୁ ଦାଦା ସାହେବ ଫାଲକେ, ମନୋଜ ବାଜପେୟୀ ଓ ଧନୁଷ ଯୁଗ୍ମ ଶ୍ରେଷ୍ଠ ଅଭିନେତା, କଙ୍ଗନା ରଣାୱତଙ୍କୁ ଶ୍ରେଷ୍ଠ ଅଭିନେତ୍ରୀ ସମ୍ମାନ। ସୁଶାନ୍ତ ସିଂ ରାଜପୁତଙ୍କ ଛିଚୋରେ ଶ୍ରେଷ୍ଠ ହିନ୍ଦୀ ଫିଲ୍ମ। ଆର୍ୟନ ଖାନ ଡ୍ରଗ୍ସ ଚାଟ୍ ମାମଲାରେ ଆଜି ପୁଣି ହେବେ ବଲିଉଡ ଅଭିନେତ୍ରୀ ଅନନ୍ୟା ପାଣ୍ଡେଙ୍କୁ ପଚରାଉଚରା। ଏନସିବିରେ ହେବେ ହାଜର। ଲାପଟପ୍ ଓ ମୋବାଇଲ ଫୋନରୁ ମିଳିଥିବା ସୁରାଗ ଆଧାରରେ ଏନସିବି କରୁଛି ଜେରା। କେନ୍ଦୁଝର ବାମେବାରୀ ବଳଦା ଗାଁରେ ଅଘଟଣ। ବିଦ୍ୟୁତ ସର୍ଟ ସର୍କିଟ ଯୋଗୁଁ ଜଳିଗଲେ ବାପା ମା। ଅଳ୍ପକେ ବର୍ତ୍ତିଗଲା 9 ବର୍ଷର ପୁଅ। ବାଣ ଫୁଟିଲେ ଫୁସଫୁସ ଉପରେ ପକାଇବ ପ୍ରଭାବ। ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦେଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଲେ, ରାଜ୍ୟରେ ଏଣ୍ଡାମିକ୍, ରାଜଧାନୀରେ ପ୍ଲାଟୋ ଷ୍ଟେଜ୍ ସ୍ଥିତିରେ ମହାମାରୀ। ଡିଏମ୍ଇଟି କହିଲେ, ନୂଆ ଭ୍ୟାରିଏଣ୍ଟ ହେଉଛି ଡେଲ୍ଟା ଭାଇରସର ଉପପ୍ରଜାତି। କଡ଼ା ନଜର ସହ ଚାଲିଛି ପରୀକ୍ଷା ନିରୀକ୍ଷା। ଏବଂ ମହାଲିଙ୍ଗ ସନସାଇନ୍ କଲେଜ ଅଧ୍ୟାପିକା ମମିତା ମେହେର ହତ୍ୟା ମାମଲା। ବଙ୍ଗାମୁଣ୍ଡା ଜେଏମ୍ଏଫ୍ସିରେ ହାଜର ପରେ କଣ୍ଟାବାଞ୍ଜି ସବ୍ ଜେଲ୍ ପଠାଗଲା ଗୋବିନ୍ଦ। ଆଉ ରିମାଣ୍ଡ ଆବେଦନ କଲା ନାହିଁ ପୋଲିସ।